ଚରାଚର ପିତା ନିର୍ମାଲ୍ୟ ପ୍ରଦାତା ଏ ଯୋଗେଶ୍ୱର ଅନ୍ତର୍ଯାମୀ। ଆପଣ ହେଉଛନ୍ତି ଯୋଗେଶ୍ୱର, ଯୋଉ ଯୋଗ ଆତ୍ମାକୁ ପରମାତ୍ମା ସହିତ ମିଶେଇ ଦେବାର ଯେଉଁ ମହାନ ପ୍ରଧାନ ଦେବ ତତ୍ତ୍ୱ, ସେ ହେଉଛି ଆପଣଙ୍କ ପାଖରେ ନିହିତ। ଆପଣ ହେଉଛନ୍ତି ପତିତ ପାବନ, ଆପଣ ହେଉଛନ୍ତି ମଦନ ମୋହନ, ଆପଣ ହେଉଛନ୍ତି ଦାରିଦ୍ର୍ୟ ଭଞ୍ଜନ, ଆପଣ ହେଉଛନ୍ତି କମଳ ଲୋଚନ, ଆପଣ ହେଉଛନ୍ତି ଗରୁଡ଼ ଆସନ, ଆପଣ ହେଉଛନ୍ତି ମାନସ ରଞ୍ଜନ। ଆହା, କି ସୁନ୍ଦର ଭାବରେ ବିରାଜମାନ କରିଛନ୍ତି ସ୍ନାନ ମଣ୍ଡପରେ। ଏପଟେ ଅବକାଶ ନୀତି ପାଇଁ ପୂଜା ପଣ୍ଡା ତିନି ବସିଗଲେଣି ଏବଂ ଅବକାଶ ନୀତି ଭିତରେ ଆଜି ପଞ୍ଚୋପଚାର ପୂଜା ଭିତରେ କରାଯିବ। ଏବଂ ଏ ଅବକାଶ ନୀତି ସ୍ୱତନ୍ତ୍ର ନୀତି ପ୍ରଭୁଙ୍କର। ଆପଣ ଦେଖିବେ, ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ପୂଜା ସମୟରେ, ପ୍ରତ୍ୟେକ ଜିନିଷ ଅର୍ପଣ କଲା ପରେ ପରେ ଷୋଡ଼ୋପଚାର, ପଞ୍ଚୋପଚାର, 108 ଉପଚାର ଥିବା ଭିତରେ ଆସନ, ସ୍ୱାଗତ ପାଦ୍ୟ, ଅର୍ଘ୍ୟ, ଆଚମନୀୟକମ, ଏ ଯେତେ ଯେତେ ଉପଚାର ରହିଛନ୍ତି, ଉପଚାର ପ୍ରିୟ ବିଷ୍ଣୁ, ଏ ବିଷ୍ଣୁ ହେଉଛନ୍ତି ଉପଚାର ପ୍ରିୟ। ତେଣୁ ଉପଚାର ଯେତେବେଳେ କରାଯାଉଛି, ପ୍ରତ୍ୟେକ ଉପଚାର ଭିତରେ ହାତ ଧୋଇବା ଏବଂ ହାତ ଧୋଇବା ତତ୍ତ୍ୱ ବୋଧହୁଏ ଆଜି ମଣିଷ ପାଖରେ ପହଞ୍ଚିଛି। ବିଶ୍ୱ ଆଜି କହୁଛି ହାତ ଧୁଆ ଦିବସ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଜଗନ୍ନାଥଙ୍କର ହାତ ଧୋଇବା ରହିଛି ଏବଂ ହାତୁଆଣି ବୋଲି ତାକୁ କୁହାଯାଏ ଶ୍ରୀମନ୍ଦିର ଭାଷାରେ। ଗଜପତି ଯେତେବେଳେ କରିବେ ସେତେବେଳେ ହାତୁଆଣି, ପୂଜା ପଣ୍ଡା ଯେତେବେଳେ ପୂଜା କରିବେ ସେତେବେଳେ ହାତୁଆଣି, ମାନେ ପ୍ରତ୍ୟେକ ସମୟରେ ହାତ ଧୋଉଥିବେ। ମହାପ୍ରଭୁଙ୍କର ହାତ ନାହିଁ ସତ, କିନ୍ତୁ ଦିଅନ୍ତି ହାତ ଦେଇକି। ତମେ କଣ କରିଛ ନା ସର୍ବଘଟରେ ବିରାଜମାନ କରିଛ। ଏ ମାୟାରେ ପୁରେଇକି, ମାୟାରେ ଘୁରେଇକି, ମାୟା ଧର ଆପଣଙ୍କ ଯନ୍ତ୍ର ପିତୁଳା ଭଳି ସମସ୍ତଙ୍କୁ ନଚାଇ ଆପଣ ବସିଛନ୍ତି ଦିବ୍ୟ ଆସନରେ। କର୍ମସୂତ୍ରରେ ବାନ୍ଧିକିରି ସଂସାରରେ ଛନ୍ଦିକିରି ଖେଳଉଛନ୍ତି ସମସ୍ତଙ୍କୁ ସତେ ଯେମିତି ପିତୁଳା ଭଳି। ତୁମେ ହେଉଛ ରାମଚନ୍ଦ୍ର, ତୁମେ ହେଉଛ ଶ୍ରୀକୃଷ୍ଣ, ତୁମେ ହେଉଛ ନୃସିଂହ, ତୁମେ ହେଉଛ ବାମନ। ଯେତେ ଅବତାର ଆମେ ଦେଖୁଛେ, ସବୁ ଅବତାର ଏଇ ଦାରୁରେ ଲୀନ। ଆପଣ ହେଉଛନ୍ତି ସର୍ବାଧାର ସର୍ବତର, ଆପଣ ହେଉଛନ୍ତି ଅନାହତ ବିନ୍ଦୁରେ ସ୍ଥିର, ଆପଣ ହେଉଛନ୍ତି ଯେତେ ହ୍ରଦ, ପାହାଡ଼, ଜଙ୍ଗଲ ଯେତେ ଯାହା ଅଛି ସବୁ କିଛି ଆପଣଙ୍କ ଭିତରେ ଲୀନ ହୋଇଛନ୍ତି। ଆପଣ ହେଉଛନ୍ତି ପିତ ଦୁକୁଳିଆ, ହଟ ଚମକିଆ, ସୁରମ୍ୟ ରଙ୍ଗ ଅଧର। କେତେ ସୁନ୍ଦର ଅଧର ଦେଖନ୍ତୁ। ଏ ଅଧର ଭିତରେ ରହସ୍ୟ ବିଜଡ଼ିତ ହସ ଏବଂ ଏ ହସ ସତେ ଯେମିତି ପିତ ଦୁକୁଳିଆ ହଟ ଚମକିଆ ଏ ସୁରମ୍ୟ ରଙ୍ଗ ଅଧର ତବ ଦୃଷ୍ଟିପାତ। ଆପଣ ଟିକେ ଚାହିଁ ଦିଅନ୍ତୁ ଏ ଜଗତକୁ, କେତେ କେତେ ଅନର୍ଥ ଘଟି ଯାଉଛି ପ୍ରଭୁ, କେତେ କେତେ ନୀରବ, କେତେ କେତେ ଲୋକ ମରି ଯାଉଛନ୍ତି, ହଜାର ହଜାର ଲୋକ ଆଜି ମରି ଯାଉଛନ୍ତି, କେତେ କେତେ ଛଟପଟ ହେଉଛନ୍ତି ଦୁଃଖରେ, ସେମାନଙ୍କର ନୟନରେ ଅଶ୍ରୁ ବହି ଯାଉଛି ପ୍ରଭୁ। ବିଭିନ୍ନ ଘଟଣ ଅଘଟଣ ଚାଲିଛି, ଆପଣ ଟିକେ ଚାହିଁ ଦିଅନ୍ତୁ ପ୍ରଭୁ, ସମସ୍ତଙ୍କ ଦୁଃଖ ହରଣ କରନ୍ତୁ। ତବ ଦୃଷ୍ଟିପାତ ପୁରୁ ମନୋରଥ ଏ ଭକତ ଉଦ୍ଧାର କର, ଭକତ ଉଦ୍ଧାର କର ମହାପ୍ରଭୁ, ଏ ଭକତ ଉଦ୍ଧାର କର। ଓଡ଼ିଶାର ଠାକୁର ଯଦି ଆମେ ମାଦଳା କହିବା, ଏହାର ନୀତି ଗୀତି ନୀତି ଲେଖିବା, ମାଦଳା ପାଞ୍ଜି ଯଦି ରହିଛି, ସେ ମାଦଳା ପାଞ୍ଜିରେ ଉଲ୍ଲେଖିତ ରହିଛି ଯେ ଇଏ ସ୍ନାନ ମଣ୍ଡପ ଯାନ ଯାତ୍ରା ହେଉଛନ୍ତି କଣ ନା ଜନ୍ମ ବେଦୀରେ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ମୂର୍ତ୍ତି ବିଶ୍ୱକର୍ମା ତିଆରି କରିଯାଇଛନ୍ତି, ତାପରେ ଆସିଲା ପରେ ଶ୍ରୀମନ୍ଦିରରେ ଏଇଠି ପ୍ରଥମେ ସ୍ନାନ ହେଲା ପରେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଆଜି ହେଉଛି ସେଇ ଦିନ, ଆଜି ହେଉଛି ସେଇ ଦିନ ଯେତେବେଳେ ସ୍ନାନ ହେଇଛନ୍ତି, ପ୍ରଭୁ ବିରାଜମାନ କରିଛନ୍ତି ମନ୍ଦିର ଭିତରକୁ। କି ଅପୂର୍ବ ଦୃଶ୍ୟ ଦେଖାଯାଉଛି। ମନ୍ଦିରର ମୁଖଶାଳାରେ ପୁଷ୍ପ ଆଜି ବିରାଜମାନ କରିଛନ୍ତି। ପୂଜା ପଣ୍ଡା ଆଜି ଶିରସି ଶିରସି ଶିଖାଏ ବୌଷଟ କହୁ ଏବଂ ଆସନ ଶୁଦ୍ଧି କଲା ପରେ ପୁଷ୍ପ ଫୁଲମାଳ ଶ୍ୱେତ ପୁଷ୍ପକୁ ଧରି ଆଜି ସତେ ଯେମିତି ଶ୍ରୀସତୀ ଲକ୍ଷ୍ମୀ ପତ୍ନ୍ୟା ଓହ ରାତ୍ର ପାର୍ଶ୍ୱ ନକ୍ଷତ୍ରାଣୀ ମନ୍ତ୍ରରେ ସବୁ ଦ୍ରବ୍ୟକୁ ଆଜି କଲା ପରେ ସୁଗନ୍ଧିତ ପୁଷ୍ପକୁ ମହାପ୍ରଭୁକୁ ପ୍ରଦାନ କରୁଛନ୍ତି। ଏଇ ଯୋଉ ଦୃଶ୍ୟ ଆପଣ ଦେଖିବେ, ଶ୍ୱେତ ପୁଷ୍ପହାର ଆପଣ ଦଉଛନ୍ତି ମହାପ୍ରଭୁ। ଇଏ ରୂପ, ଇଏ ଚିନ୍ତାମଣି, ଇଏ ଅଚିନ୍ତା ପହଡ଼ରେ ଶୁଅନ୍ତି, ଗୀତ ଗୋବିନ୍ଦ ଶୁଣନ୍ତି, ଇଏ ମରୁଆର ଚୂଳ ପିନ୍ଧନ୍ତି, ଆଉ ତୁଳସୀର ମାଳ ଭୂଷଣ ହୁଅନ୍ତି, ଆଉ ଅଗତିର ଗତି। ଇଏ ହେଉଛନ୍ତି ଦୀନ ଜନ ସାଥୀ। ଯେତେବେଳେ ଦରିଦ୍ର ଜନତା ଆଜି ଚାହେଁ ପ୍ରଭୁ କୁଣ୍ଡିତ ଚିତ୍ତରେ ଦେଇ ଦିଅନ୍ତି ଅମାପ ଧନ ରତ୍ନ। ଭାବ ବିନୋଦିଆ ଇଏ, ୟାକୁ ଦେଖନ୍ତୁ, ମନରେ ଆଗ ଚିନ୍ତନ କରନ୍ତୁ ଇଏ କଣ ଚାହୁଁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଡୁଛନ୍ତି ପତାକା। ଇଏ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କୁ ଅବା। ଉପେନ୍ଦ୍ର ଭଞ୍ଜ କହିଲେ ଇଏ ପତାକା ଡାକୁଛି, ଆସ ଆସ ଆସ। ସୁନ୍ଦର ଭାବରେ ସ୍ନାନ ପୂର୍ଣ୍ଣିମାର ଇଏ ଅପୂର୍ବ ଚିତାକର୍ଷକ ଦୃଶ୍ୟ ସତେ ଯେମିତି ମନୋହର ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଭାଷା ଭାଷ୍ୟକାରଙ୍କୁ ଅନୁରୋଧ କରୁଛି ଦିବ୍ୟ ଧାରା ପ୍ରଦାନ କରିବା ପାଇଁ।
ହରି ଓମ୍। ପରಂ ବ୍ରହ୍ମಂ ପୀଡ୍ୟଂ କୁବଳଦଳୋତ୍ଫୁଲ୍ଲନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣାନନ୍ତ ଶିରସି ରସାନ।